ଟିକେ କମିଯାଇଛି, ବୁଝିହଉଛି? ସେ ଯଦି ଠିକ ଠାକ କରିଦବ ସବୁ, ସେ ଛୁଆ ବି ଏଠିକି ପଳେଇ ଆସିବ। କିନ୍ତୁ ଯୋଉମାନଙ୍କର ଏଇ ନାଲି ବା କମଳା ରଙ୍ଗର ଛୁଆ ରହୁଛି, ତାର 5 ବର୍ଷ ହେଲାଣି, ତାର 5 ବର୍ଷ ଛୁଆ ହେଲାଣି, ସେ ଜମା 12 କିଲୋ ଅଛି, 12 କିଲୋ ପୁରା ଅଛି, ତାହେଲେ ସେ ନାଲିରେ ରହୁଛି। ତାହେଲେ ସେ ବୟସ ଅନୁପାତରେ ତାହେଲେ ସେ ଛୁଆର ଓଜନ ଠିକ ନାହିଁ ବୋଲି ଧରାଯିବ, ବୁଝିହଉଛି? ଆଉ ଗୋଟେ କଣ ହଉଛି? ଆଉ ଗୋଟେ ମପା ହଉଛି ବାହୁ। ଦେଖିଛ, ଏଇ ଛୋଟ ଛୁଆ ମାନଙ୍କର ବାହୁ ମପା ହଉଛି, ଏଇଟା ହଉଛି ସେଇଟା। ସେଇ ବୟସ ଅନୁସାରେ ଓଜନ ଯେମିତି ଠିକ ରହିବା ଦରକାର, ତାହେଲେ ବାହୁର ମାପଟା ବି ଠିକ ସେଇଭଳିଆ ରହିବା ଦରକାର।
ୟାକୁ ଫଟୋ ଉଠେଇବୁ ଗୋଟେ।
ଯଦି ଏଇ ନାଲି, ଏଠି ଦେଖ, ଏଠି ବି ସେ ତିନିଟା ରଙ୍ଗ ଅଛି। ଗୋଟେ ରଙ୍ଗ କଣ କହିଲ? ସବୁଜ ରଙ୍ଗ, ଆଉ ଗୋଟେ ଅଛି ହଳଦିଆଟେ, ଆଉ ଗୋଟେ ଅଛି ନାଲି।
7 କେଜି।
ଯୋଉ ଛୁଆଟା 11 ସେଣ୍ଟିମିଟର 5, 11.5 ରୁ କମ ରହିଲା, ସେଇ ଛୁଆଟା ବି ଆମର ନାଲିରେ ଯାଉଛି, ମାନେ ବୟସ ଅନୁସାରେ ଓଜନ ତାର ଠିକ ହଉନାହିଁ।
ଉଠେଇଲୁ? ଏଇଟା ଉଠା। ଦିଦି। ଛୁଆ 7 କେଜି ଅଛି।
ବୁଝିହଉଛି? ତେଣୁ ଆମେ